ହେଲା। ହଁ, ହଉ, ଏବେ ଶୁଣ, ଆମେ ଗୋଟେ ଗପ ଶୁଣିଆ। କଣ ନା ବିଲେଇର ପିଠା ଖିଆ। ଦୁଇଟି ବିଲେଇ ଥିଲେ, ହେଲା। ସେ କଣ କଲେ ନା ଗୋଟେ ମାଲିକ ଘରକୁ ପଶିକି କଣ କଲେ ନା ଯାଇକି ପିଠା ଗୋଟେ ଚୋରି କରିକି ଆଣିଲେ, ହେଲା। କଣ ଚୋରି କରିକି ଆଣିଲେ? ପିଠା ଚୋରି କରିକି ଆଣିଲେ। ସେଠୁ ଦି ଜଣ ଯାକ ଆଣିକି ଗୋଟେ ଗଛ ମୂଳେ ବସିଲେ। ଗୋଟେ ଗଛ ମୂଳେ ବସିକି କଣ କଲେ ନା ପିଠା ଖାଇବାକୁ ମାଡ଼ପିଟି ହେଲେ। ଶୁଣ, ପିଠା ଖାଇବାକୁ ସେଠୁ କଣ କଲେ ନା ମାଡ଼ପିଟି ହେଲେ। ମାଡ଼ପିଟି ଯେତେବେଳେ ହେଲେ, ସେଇ ଗଛରେ କଣ କରିଥିଲା ନା ଗୋଟେ ମାଙ୍କଡ ବସିକି ଦେଖୁଥିଲା। ଦୁଇ ବିଲେଇଙ୍କର ଝଗଡା ଦେଖି ମାଙ୍କଡ ଗଛ ତଳକୁ ଓହ୍ଲେଇକି ଆସିଲା। ଆସିକି କଣ କହିଲା? କହିଲା, ଆଉ ଯାଇକି ତମେ ଦୁଇ ଜଣ କଳି ଲଗାଅନି, ମୁଁ କଣ କରିବି ନା ତମର ବାଣ୍ଟି ଦେବି। ତମ ପିଠାକୁ ମୁଁ ଦୁଇ ଜଣଙ୍କ ହାତରେ ସମାନ ଭାବରେ ବାଣ୍ଟି ଦେବି। ତମେ କଳି କଜିଆ କରନି, ଖାଇବ ପିଠା। ଆଉ ସେତିକଳେ କଣ ହେଲା ନା ମାଙ୍କଡ ଗୋଟେ ନିକିତି ନେଇକି ଆସିଲା। ନିକିତି ଯୋଉ ଆମର ଯୋଉ ଓଜନ କରିକି ଦୋକାନରେ ଜିନିଷ ଦଉଛନ୍ତି, ସେଇଆକୁ ନେଇକି ଆସିଲା। କଣ କଲା ନା ପିଠାକୁ ଦୁଇ ଖଣ୍ଡ କରିଦେଲା, ଏପଟେ ଖଣ୍ଡେ ଆଉ ସେପଟେ ଖଣ୍ଡେ ଥୋଇଲା। ଓଜନ କଲା, ଦେଖିଲା ଯୋଉ ପଟୁ କମିଗଲା ସେପଟୁ ଖଣ୍ଡେ ଖାଇଦେଲା। ଆଉ ଦେଖିଲେ ଏପଟ ଯୋଉ କମିଗଲା, ପୁଣି ଏପଟୁ ଖଣ୍ଡେ ଖାଇଦେଲା। ଏପଟ କମିଗଲା। ଆଉ ସେଠୁ ଗୋଟେ ପଟେ ଖାଇଦେଲା ପରେ ସେଠୁ ଆଉ ଗୋଟେ ପଟ କଣ ହବ ନା ଯଦି ଆମେ ଗୋଟେ ପଟ ଖାଇଦେବା, ଆଉ ଗୋଟେ ପଟ କଣ ହବ ନା କମି ବଢିଯିବ, ଏପଟଟା କମିଯିବ। ପୁଣି ସେ କଣ କଲା, ସେପଟ ଯୋଉ ବଢିଲା ସେପଟଟା ଏପଟକୁ ଖାଇଦେଲା, ହେଲା। ଏମିତି କରୁ କରୁ ମାଙ୍କଡ ସବୁ ପିଠା ଶେଷ କରିଦେଲା। କଣ ହେଲା? ଶେଷ କରିଦେଲା। ସେଠୁ କଣ ହବ? ବିଲେଇ ଦି ଜଣ ଯାକ କଳି କାନ ମୁଣ୍ଡା ଆଉଁସି ଆଉଁସି ଘରକୁ ଗଲେ। ମାଙ୍କଡ ସବୁ ପିଠା ଖାଇଦେଲା। ସେଠୁ କଣ ହେଇଛି ନା ସେଥିରୁ କଣ ଆମେ ଜାଣିଲେ? ଆମେ କେବେ କୋଉ ଜିନିଷ ପାଇଁ ଝଗଡା କରିବା ନାହିଁ, ହେଲା। ଆମେ କେତେବେଳେ କୋଉ ଜିନିଷ ଯଦି ଦି ଜଣ ଝଗଡା କରିବେ ତାହେଲେ ତୃତୀୟ ଜଣଙ୍କର ଲାଭ ହବ, ହେଲା।